ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ନ୍ୟୁଜ ଆଟ୍ 9ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ହେଡଲାଇନ୍ସର। ପରବର୍ତ୍ତୀ ସିଡିଏସ୍ ନିଯୁକ୍ତି ପାଇଁ ବଦଳିଲା ନିୟମ। ବାୟୁସେନା ଏବଂ ନୌସେନାର ତତୁଲ୍ୟ ଅଧିକାରୀଙ୍କୁ ମଧ୍ୟ ମିଳିବ ସୁଯୋଗ। 4 ଷ୍ଟାର ଜେନେରାଲ ସହିତ 3 ଷ୍ଟାର ଜେନେରାଲ ମଧ୍ୟ ହୋଇପାରିବେ ସିଡିଏସ୍। ବିପିନ ରାୱତଙ୍କ ପରଲୋକ ପରେ ଖାଲି ପଡ଼ିଛି ପଦବୀ। ମହାପୁରୁଷ ମହମ୍ମଦଙ୍କ ଉପରେ ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ତମ୍ବି ତୋଫାନ। 15ରୁ ଅଧିକ ଇସଲାମୀୟ ରାଷ୍ଟ୍ରଙ୍କର ଆପତ୍ତି। ଜୁନ୍ 22ରେ ହାଜର ପାଇଁ ସମନ ପଠାଇଲା ମୁମ୍ବାଇ ପୋଲିସ। ବଢ଼ିଲା ନୁପୁରଙ୍କ ସୁରକ୍ଷା। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଦିନକରେ 81% ବୃଦ୍ଧି। ମୁମ୍ବାଇରେ ଦୈନିକ ସଂକ୍ରମଣରେ ପାଖାପାଖି 2 ଗୁଣା ବୃଦ୍ଧିକୁ ନେଇ ଚିନ୍ତା। ଖାରଗାର ଏବଂ ନଭି ମୁମ୍ବାଇ ପାଲଟିଛି କୋଭିଡ ହଟସ୍ପଟ। ଶିକାରୀଙ୍କ ଅଭୟାରଣ୍ୟ ପାଲଟିଛି କି ଆଠଗଡ଼ ବନଖଣ୍ଡ? 2 ଦିନରେ ମାଟି ତଳୁ 2 ହାତୀ କଙ୍କାଳ ଠାବ ପରେ ନରସିଂହପୁରରେ ଜୀବନ ସହିତ ସଂଘର୍ଷ କରୁଛି ଗୁଳିବିଦ୍ଧ ଦନ୍ତା। ବିଧାୟକ ଦେବୀ ମିଶ୍ରଙ୍କ ଫେସବୁକ୍ ପୋଷ୍ଟ ପରେ ପିସିସିଏଫ୍ କହିଲେ ଚିକିତ୍ସା ଚାଲିଛି। କାଲି ବିସ୍ଫୋରକ ବୟାନ, ଆଜି ୟୁଟର୍ନ। ନିଶା ବେପାରୀଙ୍କଠାରୁ ପୁରୀ ପୋଲିସ ବଟି ନେଉଥିବା କହି ହଇଚଇ ସୃଷ୍ଟିକାରୀ ଅବକାରୀ ଇନ୍ସପେକ୍ଟରଙ୍କ ବଦଳିଲା ମତ। କହିଲେ ମୁଁ ମାନସିକ ରୋଗୀ, ଭୁଲରେ କହିଥିଲି। ବିଭାଗୀୟ ଚାପ ନା ରୋଗ, ତାକୁ ନେଇ ଉଠିଲା ପ୍ରଶ୍ନ। ସାମାନ୍ୟ ଭୁଲ ପାଇଁ ଗାଁରୁ ତଡ଼ିପାର, ନହେଲେ ଜାତିରୁ ବାସନ୍ଦ। ଗଞ୍ଜାମରେ ଚିନ୍ତାଜନକ ଭାବରେ ବଢ଼ି ଚାଲିଛି କୁତ୍ସିତ ପ୍ରଥା। ଭିନ୍ନ ଜାତିରେ ବିବାହ ଲାଗି ଜାତିରୁ ବାସନ୍ଦ ସେନାରେ କାର୍ଯ୍ୟରତ ଦୁଇ ଭାଇ। ସୁରକ୍ଷା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଗୁହାରି। ଏବଂ ଉଇ ହୁଙ୍କା ଭଳି ଝୁମ୍ପୁଡ଼ିରେ ରହୁଛନ୍ତି 70 ବର୍ଷୀୟ ବୃଦ୍ଧା। 8 ବର୍ଷ ଧରି ଅସହାୟ ଜୀବନ ଜିଉଛନ୍ତି। ବଲାଙ୍ଗୀର ବାଲିପଟାର ଦୁଃଖ ଦେଇ ଉପହାସ କରୁଛି ସରକାରୀ ଯୋଜନା। ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ, ଥଇଥାନର ଉଦ୍ୟମ। ପ୍ରତିରକ୍ଷା ମନ୍ତ୍ରାଳୟ ଭାରତର ସର୍ବୋଚ୍ଚ ସାମରିକ ପଦବୀ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ଙ୍କ ନିଯୁକ୍ତି ସମ୍ପର୍କିତ 3 ବାହିନୀର ନିୟମାବଳୀରେ ପରିବର୍ତ୍ତନ କରିଛନ୍ତି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ନୂତନ ଗାଇଡଲାଇନରେ ସେବା ତଥା ଅବସରପ୍ରାପ୍ତ ଅଧିକାରୀଙ୍କ ସହିତ 3 ତାରକା ଏବଂ 4 ତାରକା ପଦବୀ ଅଧିକାରୀଙ୍କୁ ସିଡିଏସ୍ ଭାବରେ ନିଯୁକ୍ତ କରାଯିବା ପାଇଁ ପଥ ପରିଷ୍କାର ହୋଇଛି। ଅର୍ଥାତ୍ ଜଣେ ସେବା କରୁଥିବା ଲେଫ୍ଟନାଣ୍ଟ ଜେନେରାଲ ରାଙ୍କର 3 ତାରକା ଅଧିକାରୀ କିମ୍ବା ନୌସେନା ଏବଂ ବାୟୁସେନାରେ ସମାନ ରାଙ୍କର ଅଧିକାରୀଙ୍କ ଏହି ପଦରେ ସେମାନେ ରହିପାରିବେ। ଯୋଗ୍ୟତା ମାନଦଣ୍ଡର ଆଉ ଏକ ପରିବର୍ତ୍ତନ ହେଉଛି ଯେ ନିକଟରେ ଅବସରପ୍ରାପ୍ତ ସେନା ମୁଖ୍ୟ ଏବଂ ଉପାଧ୍ୟକ୍ଷମାନେ ମଧ୍ୟ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ସେମାନଙ୍କୁ 62 ବର୍ଷ ହୋଇନଥିବ। ଗତବର୍ଷ ଡିସେମ୍ବରରେ ହେଲିକପ୍ଟର ଦୁର୍ଘଟଣାରେ ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ପରଠାରୁ ସିଡିଏସ୍ ପୋଷ୍ଟ ଖାଲି ପଡ଼ିଛି।
93 ଲେଫ୍ଟନାଣ୍ଟ ଜେନେରାଲ ହେଲେଣି ଆଜ୍ଞା ଆର୍ମିରେ କେବଳ। ଆର୍ମି ଯଦି ଆର୍ମି କମାଣ୍ଡର ଲେବୁଲକୁ ନେବେ କେବଳ, ସେଇଥିରେ ବି ଆପଣଙ୍କ ମିଳିଗଲେଣି 7ଟା ଆର୍ମି, ଏୟାରଫୋର୍ସ, ନେଭି ମିଶିକି 15ଟା ଉପରେ ହେଲେଣି। କିନ୍ତୁ ତା ଭିତରେ ଆଉ ୱାଇଡ୍ ଚଏସ୍ ମିଳିବ, ଯାହାକୁ ପଲିଟିକାଲି ଯିଏ କ୍ଲୋଜ ତାକୁ ବନେଇବେ। ଏଇଟା କିନ୍ତୁ ଗୋଟେ ଭଲ ହେଲାନି କି ଜଣେ ଯିଏ ଅଲରେଡି ଆର୍ମି କମାଣ୍ଡର ହବାକୁ ସେ ଯୋଗ୍ୟତା ହେଇନି, ତାକୁ ଡାଇରେକ୍ଟ ସିଡିଏସ୍ ବନେଇବେ, ତାକୁ କିଏ ମାନିବ? କୋଉ ଚିଫ୍ ତାକୁ ମାନିବେ? କାହିଁକି ମାନିବେ ବି? ତ ଏଇ ସିଷ୍ଟମଟା କିଛି ଭଲ ସିଷ୍ଟମ ନୁହଁ, ଆହୁରି ବହୁତ କନଫ୍ୟୁଜନ ତିଆରି ହବା ଭିତରେ, ଯୋଉଟା ଯେ ବର୍ତ୍ତମାନ ଡିଫେନ୍ସ ମିନିଷ୍ଟ୍ରି ସିଭିଲିଆନ ମାନେ ବେଶୀ ରୋଲ କରୁଛନ୍ତି, ଅନ୍ୟ କୌଣସି କଣ୍ଟ୍ରି ଏମିତି ନାହିଁ। ଏଇଟା କମେଇବାକୁ ସିଡିଏସ୍ ଟା ଆପଏଣ୍ଟମେଣ୍ଟ କରିବାର ଥିଲା ଜଣେ ସିନିୟର ମୋଷ୍ଟକୁ ଆଉ।
ମହାପୁରୁଷ ମହମ୍ମଦଙ୍କ ବାବଦରେ ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ତମ୍ବି ତୋଫାନ। ବିଶ୍ୱର 15ରୁ ଅଧିକ ଇସଲାମୀୟ ରାଷ୍ଟ୍ର ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ସେପଟେ ଆଜି ନୁପୁର ଶର୍ମାଙ୍କ ପାଖକୁ ସମନ ପଠାଇଛି ମୁମ୍ବାଇ ପୋଲିସ। ଜୁନ୍ 22 ତାରିଖରେ ପୋଲିସ ଆଗରେ ହାଜର ହୋଇ ସେ ନିଜ ପକ୍ଷ ରଖିବେ। ଏହାରି ଭିତରେ ନୁପୁରଙ୍କୁ ହତ୍ୟା ଧମକ ମିଳୁଥିବାର ଅଭିଯୋଗ ଆସିବା ପରେ ଦିଲ୍ଲୀ ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛି।
ମହାପୁରୁଷ ମହମ୍ମଦକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଯୋଗୁଁ ଅଡୁଆରେ ନୁପୁର ଶର୍ମା। ପ୍ରଥମେ ବିଜେପିରୁ ସସ୍ପେଣ୍ଡ, ଆଉ ଆଜି ଘରେ ପହଞ୍ଚି ଯାଇଛି ସମନ। ଜୁନ୍ 22ରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନୋଟିସ୍ କରିଛି ମୁମ୍ବାଇ ପୋଲିସ। କାହିଁକି, କେଉଁ ପରିସ୍ଥିତିରେ ଏବଂ କ'ଣ ଉଦ୍ଦେଶ୍ୟ ରଖି ଏଭଳି ମନ୍ତବ୍ୟ ସେ ରଖିଥିଲେ, ସେ ନେଇ ପୋଲିସ ଆଗରେ ପକ୍ଷ ରଖିବେ ନୁପୁର। ଗୋଟିଏ ପଟେ ମୁମ୍ବାଇ ପୋଲିସର ସମନ, ଆଉ ଅନ୍ୟପଟେ ନୁପୁରଙ୍କୁ ହତ୍ୟା ଧମକ। ବିଜେପିର ଏହି ପୂର୍ବତନ ମୁଖପାତ୍ରଙ୍କୁ ଆଜି ସୁରକ୍ଷା ଯୋଗାଇ ଦେଇଛି ଦିଲ୍ଲୀ ପୋଲିସ। ନୁପୁରଙ୍କୁ ମିଳିଥିବା ଧମକର ତନାଘନା କରୁଛି ପୋଲିସ। ଟ୍ୱିଟର ଏବଂ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଏନେଇ ତଥ୍ୟ ମଗାଯାଇଛି। 3 ଦିନ ହେଲା ଥମିବା ବଦଳରେ ବିବାଦ ଅଧିକ କୁହୁଳିବାରେ ଲାଗିଛି। ପ୍ରସଙ୍ଗକୁ ଗଣ୍ଠି କରି ବିଜେପିକୁ ଟାର୍ଗେଟ କରୁଛନ୍ତି ବିରୋଧୀ। ସଂଘ ପରିବାର ଯୋଗୁଁ ବିଦେଶରେ ଧର୍ମନିରପେକ୍ଷ ଭାରତର ଛବି ଖରାପ ହୋଇଥିବାର ଅଭିଯୋଗ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ବିଜୟନ। ଅନ୍ୟ ବିରୋଧୀ ଦଳ ବି ଏଥିପାଇଁ ବିଜେପିର କ୍ଷମା ଦାବି କରିଛନ୍ତି। ସେପଟେ ନୁପୁର ଏବଂ ବହିଷ୍କୃତ ମୁଖପାତ୍ର ନବୀନ ଜିନ୍ଦଲଙ୍କୁ ଗିରଫ କରିବାକୁ କିଛି ଇସଲାମୀୟ ସଂଗଠନ ଦାବି କରିଛନ୍ତି।
हर स्टेट में जो गंदी गंदी बातें करने वाले, नफरत फैलाने वाले, हम बीजेपी से अपील करते हैं तुरंत आप उनके खिलाफ आप व्यवस्था लीजिए। देखिए इंडिया का हाल अच्छा हो जाएगा, हम हारमोनी पीस इस्टेब्लिश होगा। गंदगी फैलाने वालों को सख्त से सख्त सजाएं उनको मिलनी चाहिए।
जब अरब वर्ल्ड इसके खिलाफ उठ के खड़ा हो गया, एम्बेसडर्स को बुला बुला के उनसे कहा कि भारत माफी मांगे, तब उनको सस्पेंड किया गया, उनको पार्टी से बाहर निकाला गया।
मैं कहूंगा कि हिंसा की धमकियां देनी बंद करनी चाहिए, कानून को अपने हाथ में लेने की बात नहीं करनी चाहिए। हमको कोर्ट और संविधान पर श्रद्धा रखना है।
ବିବାଦୀୟ ମନ୍ତବ୍ୟକୁ ନେଇ ବିଶ୍ୱର 15 ପ୍ରମୁଖ ଇସଲାମୀୟ ରାଷ୍ଟ୍ର ଆପତ୍ତି ଉଠାଇଛନ୍ତି। ସବୁ ଧର୍ମକୁ ସମ୍ମାନ ଦିଆଯିବା ଦରକାର ବୋଲି କହିଛି ୟୁଏଇ। ମହାପୁରୁଷ ମହମ୍ମଦକୁ ନେଇ ବିବାଦୀୟ ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି କହିଛି ଇଣ୍ଡୋନେସିଆ। ପୂର୍ବରୁ ଇରାକ, ଇରାନ, କୁଏତ, କତାର ଏବଂ ସାଉଦି ଆରବ ଭଳି ଦେଶ ଏହି ପ୍ରସଙ୍ଗରେ ଭାରତ ସରକାରଙ୍କ ନିକଟରେ ଆପତ୍ତି ଜଣାଇଛନ୍ତି। ସେହିପରି ଭାରତରେ ଇସଲାମ ଧର୍ମ ପ୍ରତି ବଢ଼ୁଥିବା ଘୃଣା ଏବଂ ଅସହିଷ୍ଣୁତାର ଏହା ପ୍ରତିଫଳନ ବୋଲି କହିଛି ଅର୍ଗାନାଇଜେସନ ଅଫ୍ ଇସଲାମିଷ୍ଟ କଣ୍ଟ୍ରିଜ୍ ବା ଓଆଇସି। ତେବେ କିଛି ବ୍ୟକ୍ତିବିଶେଷଙ୍କର ମନ୍ତବ୍ୟ ସରକାରଙ୍କର ଆଭିମୁଖ୍ୟ ନୁହେଁ ଏବଂ ସବୁ ଧର୍ମ ପ୍ରତି ଭାରତର ସମ୍ମାନ ଏବଂ ଶ୍ରଦ୍ଧା ରହିଛି ବୋଲି ସ୍ପଷ୍ଟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ।
ମୁଁ ଭାବୁଛି ତାର କିଛି ପ୍ରଭାବ ପଡ଼ିବନି, କାହିଁକି ନା ଆମେ ବର୍ତ୍ତମାନ ଗୋଟେ ଗ୍ଲୋବାଲ ପାୱାର। କୋଭିଡ଼ ପିରିୟଡ଼ ସମୟରେ ଭାରତ ଯେଉଁ ଏକ୍ସପୋର୍ଟ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ସ ହଉ କି ମେଡ଼ିସିନ୍ସ ହଉ କିମ୍ବା ଯେଉଁ ମାସ୍କ ହଉ, ଯେଉଁ ଏକ୍ସପୋର୍ଟ କରାଯାଇଥିଲା, ସେମାନେ ନିଶ୍ଚୟ ତା ଦ୍ୱାରା ବହୁତ ଉପକୃତ ହୋଇଛନ୍ତି ଏବଂ ସେମାନେ ସବୁବେଳେ ଆଭାରୀ।
ଏକ ଟିଭି ଡିବେଟ୍ରେ ମହାପୁରୁଷ ମହମ୍ମଦକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ନୁପୁର ଶର୍ମା, ଯାହାକୁ ନେଇ କାନପୁରରେ ହିଂସା ଘଟିଥିବା କୁହାଯାଉଛି। ପରେ ନିଜର ମନ୍ତବ୍ୟକୁ ନେଇ ନୁପୁର କ୍ଷମା ପ୍ରାର୍ଥନା କରିବା ସହିତ ମନ୍ତବ୍ୟ ଫେରାଇ ନେଉଥିବା କହିସାରିଛନ୍ତି। ତଥାପି ବି ବିବାଦ ଉପରେ ଲାଗୁନି ବ୍ରେକ୍। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପୁଣି ଚିନ୍ତା ବଢ଼ାଇଲା ମୁମ୍ବାଇ। ଦୈନିକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟାରେ ଦୁଇଗୁଣା ବୃଦ୍ଧି ହୋଇଛି। ସୋମବାର 676 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର ସେହି ସଂଖ୍ୟା 1242ରେ ଆସି ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରେ ଓମିକ୍ରନ୍ର BA.5 variant ମଧ୍ୟ ରହିଥିବା ଜିନୋମ୍ ସିକ୍ୱେନ୍ସିଂରୁ ସାମ୍ନାକୁ ଆସିଛି। ଖାରଘର ଏବଂ ନଭି ମୁମ୍ବାଇ କୋଭିଡ ହଟସ୍ପଟ ପାଲଟି ଯାଇଛି। ସେହିପରି ମହାରାଷ୍ଟ୍ରରେ ଦୈନିକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟାରେ 81% ବୃଦ୍ଧି ଘଟିଛି। ମଙ୍ଗଳବାର ରାଜ୍ୟରୁ 1881 ମାମଲା ଚିହ୍ନଟ ହୋଇଛି, ଯାହା ଫେବୃଆରୀ 18 ତାରିଖ ପରେ ସର୍ବାଧିକ। ସେପଟେ ଦେଶରେ ମଧ୍ୟ ପୁଣି ଉପରମୁହାଁ ହେଉଛି ମହାମାରୀ। ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ଦୁଇଗୁଣା ସଂକ୍ରମଣ ବୃଦ୍ଧି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 3714 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳ ଏବଂ ମହାରାଷ୍ଟ୍ରରେ ରହିଛନ୍ତି ଦେଶର ସବୁଠାରୁ ଅଧିକ ସଂକ୍ରମିତ। ତାମିଲନାଡୁ, ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ ମଧ୍ୟ କୋଭିଡ ମାମଲା ବଢ଼ିବାରେ ଲାଗିଛି।
पॉजिटिविटी रेट जो बढ़ रहा है तो उसके माध्यम से वहाँ पर ज़्यादा टेस्टिंग होने की ज़रूरत है और यह टेस्टिंग के माध्यम से अभी जो आज पॉजिटिविटी रेट है वो रेंजिंग फ्रॉम 3 टू 6, 7%, 8% तक पॉजिटिविटी रेट निश्चित तौर पर है। तो पॉजिटिविटी रेट बढ़ने की वजह से केंद्र सरकार ने भी एक ही कहा है कि आप टेस्टिंग बढ़ाओ, तो टेस्टिंग हम बढ़ा रहे हैं, वह एक निर्णय लिया गया है। मास्क के बारे में इन जिलों में ज़्यादा कर तो बहुत ज़्यादा स्ट्रिक्टली इसका इम्प्लीमेंटेशन होना चाहिए।
ଶିକାରୀଙ୍କ ଅଭୟାରଣ୍ୟ ପାଲଟିଛି କି ଆଠଗଡ଼ ବନଖଣ୍ଡ? 2 ଦିନରେ ମାଟି ତଳୁ ଦୁଇ ହାତୀ କଙ୍କାଳ ଠାବ ହେବା ପରେ ନରସିଂହପୁରରେ ଜୀବନ ସହିତ ସଂଘର୍ଷ କରୁଛି ଗୁଳିବିଦ୍ଧ ଦନ୍ତା। ଦନ୍ତା ମୁଣ୍ଡରେ ବାଜିଛି ଶିକାରର ଗୁଳି। ଶିକାରୀ ଗୁଳିରେ ଗୁରୁତର ଆହତ ହୋଇପଡ଼ିଛି ଦନ୍ତା ହାତୀଟି। ଆହତ ଅବସ୍ଥାରେ ପଡ଼ି ରହିଛି ହାତୀଟି। କଟକ ନରସିଂହପୁର ଜଙ୍ଗଲରେ ଦନ୍ତା ହାତୀ ଗୁରୁତର ହୋଇ ଜଙ୍ଗଲ ଭିତରେ ରହିଛି। ହାତୀଟିର ଅବସ୍ଥା ଏତେ ଗୁରୁତର ହୋଇପଡ଼ିଛି ଯେ ଜଙ୍ଗଲର କ୍ଷମା କରିବେ, ଏକ ନାଳ ପାଖରୁ ଆଉ ଉଠି ପାରୁନି। ବହୁ ସମୟ ଧରି ସେଠି ହିଁ ପଡ଼ି ରହିଛି। ଦନ୍ତାର ମୁଣ୍ଡ ଉପରେ ଗୁଳି ବାଜିଥିବାର ଦେଖିବାକୁ ମିଳିଛି। ଏ ହେଉଛି ସେହି ଚିତ୍ର, ଯିଏ ବି ଦେଖିଲେ ବିଚଳିତ ହେବା ମଧ୍ୟ ସ୍ୱାଭାବିକ। ଏନେଇ ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ଫେସବୁକ୍ରେ ପୋଷ୍ଟ ମଧ୍ୟ କରିଛନ୍ତି। ଶିକାରୀଙ୍କ ଗୁଳିରେ ଦନ୍ତା ଗୁରୁତର ହୋଇ ଜଙ୍ଗଲରେ ଅଛି। ତୁରନ୍ତ ଚିକିତ୍ସା ପାଇଁ ସେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଅବଗତ ମଧ୍ୟ କରାଇଛନ୍ତି। ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ତୁରନ୍ତ ହାତୀକୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ସେପଟେ ହାତୀ ସମ୍ପର୍କରେ ଅବଗତ ଥିବା କହିଛନ୍ତି ପିସିସିଏଫ୍ ଶଶୀ ପଲ୍। ହାତୀର ଚିକିତ୍ସା ପାଇଁ ଟିମ୍ ଗଠନ କରାଯାଇଛି। ତେବେ ଗୁଳି ବାଜିଛି କି ନାହିଁ ସେ ସମ୍ପର୍କରେ ଏବେ ଯାଏଁ ଜଣାପଡ଼ିନଥିବାର କହିଛନ୍ତି ପିସିସିଏଫ୍ ଶଶୀ ପାଲ। ଶିକାରୀ ଏବଂ ବନ ବିଭାଗ ମଧୁ ଚନ୍ଦ୍ରିକା ପାଇଁ ଆଠଗଡ଼ରେ ହାତୀଗୁଡ଼ିକ ବଳି ପଡୁଛନ୍ତି। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜର ଖାରଡ଼ ଏବଂ ଜେନାପାଳ ଗାଁରୁ ଏହା ପୂର୍ବରୁ ମାଟି ତଳୁ ଦୁଇଟି ହାତୀ କଙ୍କାଳ ମିଳିଥିଲା। ଏହାକୁ ନେଇ ଜାରି ରହିଥିବା ତନାଘନା ଭିତରେ ଏବେ ହାତୀ ମୁଣ୍ଡରେ ଗୁଳି ଘଟଣା ବନ ବିଭାଗର ଦାୟିତ୍ୱ ପଣିଆକୁ ନେଇ ପ୍ରଶ୍ନ ଉଠାଉଛି।
ସେଇଟା କାଲିଠୁ ଆମେ ଜାଣିଛୁ ସିକନେସ୍ ତାର ବେମାର ଅଛି ବୋଲେ କାଲିଠୁ ଆମ ପାଖରେ ଖବର ଅଛି। କାଲିଠୁ ଡକ୍ଟର ତାର ଟ୍ରିଟମେଣ୍ଟ କରୁଛନ୍ତି। ଏଇଟା ଖାଲି ବର୍ତ୍ତମାନ ସୋସିଆଲ ମିଡିଆରେ ବର୍ତ୍ତମାନ ଛାଡ଼ିଦେଲେ, ଏଇଟା କାଲିଠୁ ତାର ଟ୍ରିଟମେଣ୍ଟ ଚାଲିଛି। ଗୁଳି ବାଜିଛି, ବର୍ତ୍ତମାନ ସୁଦ୍ଧା ଆମେ କନଫର୍ମ ନୁହଁ। ତାକୁ ତ ଟ୍ରାଙ୍କୁଲାଇଜ କରିକିରି ତାର ଯଦି ତର୍ଜମା କରାଗଲେ ତାହେଲେ ଜଣା ପଡିବ। ତ ଆମ ପାଖରେ ଯୋଉ କାଲି ଖବର ଆସିଛି, ବେମାରର ଖବର ଆସିଥିଲା ସେଟା, ତାପରେ ତାର କାଲିଠୁ ଟ୍ରିଟମେଣ୍ଟ ଚାଲିଛି।
ଯେଉଁ ହିସାବରେ ଇନକ୍ୱାରି କରି ତାକୁ ବାହାର କରିବେ କାହିଁ କରୋନା ଯୋଗୁଁ ହେଉଛି ଏବଂ ତା ନିରାକରଣ। ଏବଂ ମୋର ମତ ହେଉଛି, ମୁଁ ପରାମର୍ଶ ଦେଇଛି, ତା ପ୍ରିଭେନ୍ସନ୍ ଆଉ ଟିକେ ସଜାଗ କରାଯାଉ, ଷ୍ଟ୍ରିମଲାଇନ୍ କରାଯାଉ ଏବଂ ଏଥିରେ ଯେଉଁମାନେ ଫରେଷ୍ଟ ସୋସାଇଟି ଅଛି, ଲୋକାଲ ସୋସାଇଟି କିମ୍ବା EDC, ଗ୍ରାମବାସୀ, ତାଙ୍କ ସହଯୋଗ ବି ନିଆଯାଉ।
ନିଶା ବେପାରୀଙ୍କଠାରୁ ପୁରୀ ପୋଲିସ ବଟି ନେଉଥିବା ନେଇ ମାତ୍ର 24 ଘଣ୍ଟା ତଳେ ବିଷୋଦ୍ଗାର କରିଥିବା ପୁରୀର ଅବକାରୀ ଇନ୍ସପେକ୍ଟର ଆଜି କିନ୍ତୁ ପୁରା ପଲଟାଇ ଦେଇଛନ୍ତି ବୟାନକୁ। କହିଛନ୍ତି ଯେ ମୁଁ ମାନସିକ ରୋଗୀ, ପାଟିରୁ ଭୁଲରେ ଏସବୁ ବାହାରି ପଡ଼ିଥିଲା, ମୋତେ କ୍ଷମା କରିଦିଆଯାଉ। ଏଥିସହିତ 15 ଦିନିଆ ଛୁଟିରେ ଯିବାକୁ ମଧ୍ୟ ଅନୁମତି ମାଗିଛନ୍ତି। ତେବେ ତାଙ୍କର ଏଭଳି ହଠାତ୍ ମତ ପରିବର୍ତ୍ତନ ଅନେକ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ସତ ସାମ୍ନାକୁ ଆଣିଥିବାରୁ ତାଙ୍କ ଉପରେ ସାଂଘାତିକ ଚାପ ପଡ଼ିଲା ବୋଲି କହିଛି ନିଶାମୁକ୍ତି ଅଭିଯାନ।
ପୋଲିସ କାହିଁ ଦାୟିତ୍ୱ କରାହଉନି? ସେ ତ ଏତେ ଷ୍ଟାଫ୍ ଅଛନ୍ତି, ତାଙ୍କର ହୋମଗାର୍ଡ ଅଛନ୍ତି, ଇଏ ଅଛନ୍ତି, ସବୁ ବୁଲି ପଇସା କଲେକ୍ସନ କରୁଛନ୍ତି। ଆମେ ଯାହାକୁ ବି ଧରୁଛୁ, ତାକୁ ଯେତେବେଳେ ପଚାରୁଛୁ, ଆରେ ତୁ କାହିଁ ଏତେ ବେପାର କରୁଛୁ, ତ ଚିହ୍ନିଛୁ ଆମକୁ ନା? ଆଜ୍ଞା, ପୋଲିସ ବାଲା ତ ପଇସା ନେଉଛନ୍ତି। ଆଉ ତେଣୁ ଆମେ ବାଧ୍ୟ ହେଇକି ଆମେ ଆମ ଡ୍ୟୁଟି କରିଲା ପରେ ଆମେ ଚୁପ୍ ରହୁଛୁ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି, କିନ୍ତୁ ଯୋଉଟା ହେଇଯାଇଛି ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ, ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି।
କାଲି ବିସ୍ଫୋରକ ବୟାନ ଆଉ ଆଜି ୟୁଟର୍ନ। ଖାଲି ସେତିକି ନୁହେଁ, ଏଣେ କଥା ବଦଳାଇ ତେଣେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବି ମାଗିଛନ୍ତି 15 ଦିନିଆ ଛୁଟି। ନିଶା ବେପାରୀଙ୍କଠାରୁ ବଟି ନେଉଛି ପୁରୀ ପୋଲିସ। ପ୍ରଥମେ କମିଶନରଙ୍କୁ ଏ ସମ୍ପର୍କିତ ଚିଠି ଦେଇ ପରେ ଖୋଲାଖୋଲି ଗଣମାଧ୍ୟମ ଆଗରେ ବିଷୋଦ୍ଗାର କରି ହଇଚଇ ସୃଷ୍ଟି କରିଥିବା ଜିଲ୍ଲା ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଆଜି କିନ୍ତୁ ପୁରା ପଲଟି ଯାଇଛନ୍ତି।
ସେ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ।
ଏଥର ଆଉ ମିଡିଆ ଆଗରେ ନୁହେଁ, ବରଂ ଭିଡିଓ ତିଆରି କରି ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ସେଥିରେ କହିଛନ୍ତି, ପୋଲିସ ବହୁତ ଭଲ କାମ କରୁଛି, ମୋ ଅଧୀକ୍ଷକଙ୍କୁ ବହୁତ ସମ୍ମାନ ଦିଏ। ଯେହେତୁ ମୁଁ ଜଣେ ମାନସିକ ରୋଗୀ, 2020ରେ କରୋନା ହେବାଠୁ ମାନସିକ ଅବସାଦରେ ଥିଲି, ତେଣୁ ପାଟିରୁ ଭୁଲରେ ଏସବୁ ବାହାରି ଯାଇଛି, ମୋତେ କ୍ଷମା କରାଯାଉ। ତା ସହ ଆଗାମୀ 15 ଦିନ ପାଇଁ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ପାଖରେ ଛୁଟି ଆବେଦନ ବି କରିଛନ୍ତି ସଞ୍ଜୟ, ଯେଉଁଥିରେ ସେ ମାନସିକ ଓ ଶାରୀରିକ ଅସୁସ୍ଥତା ଯୋଗୁଁ ଛୁଟି ମାଗିଥିବା ଲେଖାଥିବାର ସୂଚନା ଦେଇଛନ୍ତି ପୁରୀ ଅବକାରୀ ଅଧୀକ୍ଷକ। ଖାଲି ସଞ୍ଜୟ ନୁହନ୍ତି, ତାଙ୍କ ପତ୍ନୀ ବି ସୋସିଆଲ ମିଡିଆରେ ଏକ ଭିଡିଓ ଛାଡ଼ି କହିଛନ୍ତି, ତାଙ୍କ ସ୍ୱାମୀ ମାନସିକ ରୋଗୀ, କିଛି ଦିନ ହେଲା ଔଷଧ ଖାଇବା ଛାଡ଼ି ଦେଇଛନ୍ତି। ଏବେ ଯେଉଁଭଳି ଗରମ ପଡ଼ିଛି ଓ ଅତ୍ୟଧିକ କାମ ଚାପରୁ ତାଙ୍କ ମୁଣ୍ଡ ଟିକେ ଗଡ଼ବଡ଼ ଧରୁଛି।
ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିନାହାନ୍ତି। ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି। ତାପରେ ମୁଁ ମେଡ଼ିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି। ଖରା ଗରମରେ ବି ଗରମ ବି ପ୍ରବଳ ହେଉଛି, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି।
କେବେ ପ୍ରେସର ନୁହେଁ, ସାଇକିଆଟ୍ରିକ୍ ପେସେଣ୍ଟ ମିନ୍ସ ସେ କେତେବେଳେ କ'ଣ ସାଇକୋଲୋଜିକାଲି ସେ ଚିନ୍ତା କରିବ, ଆପଣ ବି ତାଙ୍କୁ ମାନେ ଇଏ କରିପାରିବାନି। ହଠାତ୍ ଆପଣମାନଙ୍କ ସାଙ୍ଗରେ ସେ ଯୁକ୍ତି କରିଛି କି କ'ଣ କରିଛି, ପୁଣି ସେ ଯେତେବେଳେ ଘରକୁ ଫେରିଛି ତା ନିଜ କଥା ଚିନ୍ତା କରିଛି ଯେ ମୁଁ କ'ଣ କରିଛି କିସ ନାହିଁ, ଏମିତି ସେ ନିଜ ହିଁ ନିଜ ଫିଲ୍ ଏବଂ ଆପ୍ଲିକେସନ୍ ଦେଇକି ଯାଇଛି। ଏବଂ ହ୍ୟାଣ୍ଡ ରାଇଟିଂରୁ ଆପଣ ବି ଜାଣିପାରୁଥିବେ ନାଇଦର ଏ ପ୍ରେସର ନର୍ ସେଟା ଓନ୍ କନସେନ୍ସମେଣ୍ଟର ତାର ଯେଉଁ ୱାର୍ଡ଼ିଂ ଗୁଡ଼ାକ ଅଛି।
ତେବେ ସଞ୍ଜୟଙ୍କ ଆଜିର ଭିଡିଓ ପରେ ଉଠିଛି ଅନେକ ଅସମାହିତ ପ୍ରଶ୍ନ। ମାତ୍ର 24 ଘଣ୍ଟା ତଳେ ଯିଏ ପୋଲିସ ବିଭାଗକୁ ଘାଇଁ ଘାଇଁ ଆଟାକ୍ କରୁଥିଲେ, ଆଜି ହଠାତ୍ ବଦଳିଗଲେ କେମିତି? କାଲି ଗଣମାଧ୍ୟମ ଆଗରେ ବିଷୋଦ୍ଗାର କରୁଥିଲେ, ଆଜି ଭିଡିଓ ଛାଡ଼ି ମୁଣ୍ଡରୁ ଦୋଷ ଛଡ଼େଇବାକୁ ଏତେ ବ୍ୟଗ୍ର କାହିଁକି? ୟା ପଛରେ ତାଙ୍କ ଅବକାରୀ ବିଭାଗ ନା ପୋଲିସ ବିଭାଗର ଚାପ ପଡ଼ିଲା? ଏଥିସହ ଆହୁରି ପ୍ରଶ୍ନ, ଯଦି ସଞ୍ଜୟ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିବା କଥା ଅବକାରୀ ବିଭାଗ ଜାଣିଥିଲା, ତାହେଲେ ପୁରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ତାଙ୍କୁ ଇନ୍ସପେକ୍ଟର ଦାୟିତ୍ୱ ଦେଇଥିଲା କେମିତି?
ସାଧାରଣ ଜନତା, ବୁଦ୍ଧିଜୀବୀ ପୁରା ଘଟଣାକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ନିଶାମୁକ୍ତି ଅଭିଯାନର କର୍ମକର୍ତ୍ତା କହିଛନ୍ତି, ସଞ୍ଜୟ ଆଦୌ କିଛି ଭୁଲ କହିନାହାନ୍ତି। ସତ ସାମ୍ନାକୁ ଆସିବା ପରେ ଏହାକୁ ଢାଙ୍କିବାକୁ ତାଙ୍କ ଉପରେ ପୋଲିସ ଓ ଅବକାରୀ ବିଭାଗ ଚାପ ପକାଇଛି।
କାଲି ଯାହା ସେ ଷ୍ଟେଟମେଣ୍ଟ ଦେଇଥିଲେ ବା ଯାହା ଲିଖିତ ଆକାରରେ ଦେଇଥିଲେ, ସେଥିରେ କୌଣସି ଗୋଟିଏ ମାନସିକ ରୋଗୀର ଲକ୍ଷଣ କିଛି ବି ନାହିଁ। ଆଜି ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଚାପଗ୍ରସ୍ତ କରାହେଇଛି ବୋଲିକିରି ଅନୁଭବ ହେଉଛି। ଆଜି ଯେମିତି ଗୋଟିଏ ତାଙ୍କୁ ମାନସିକ ରୋଗୀର ରୂପ ଦିଆଯାଏ, ତାକୁ ମଧ୍ୟ କେତେବେଳେ ଗୋଟେ ଆତ୍ମହତ୍ୟାର ରୂପ ଦିଆଯାଇପାରେ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।